ମୁଁ କହିଲି ପା ସମସ୍ତେ ଏଠୁ ଯାଅ ବୋଲି। Get lost.
ଅପା, ଇଏ ଯାହା ସବୁ ହେଉଛି କିଛି ବି ଠିକ୍ ହଉନି। ଏଥିରେ ଘରର ମାନ ସମ୍ମାନ ଯିବା ସାଙ୍ଗେ ସାଙ୍ଗେ ନିଶା ଦିଦିଙ୍କର ଭବିଷ୍ୟତ ବି ନଷ୍ଟ ହେବାକୁ ଯାଉଛି। ତେଣୁ ତମେ ଆଉ ଭାଇ ନିଶା ଦିଦିଙ୍କୁ ଏ କାମରେ ସପୋର୍ଟ କରିବା ଜମା ବି ଉଚିତ ନୁହେଁ।
ତମେ ଚୁପ୍ ରୁହ ପଲ୍ଲବୀ। ଆମେ ତମର ଉପଦେଶ ଶୁଣିବାକୁ ଚାହୁଁନୁ। ଆଜି ଏବେ ଏଇଠି ଯାହା ସବୁ ଘଟୁଛି, ଏସବୁର ମୂଳ ହଉଛ କେବଳ ତମେ। କେବଳ ତମରି ଯୋଗୁଁ ମୋ ଭଉଣୀକୁ ଆଜି ଏତେ ନିନ୍ଦା ଅପବାଦ ମୁଣ୍ଡେଇବାକୁ ପଡୁଛି ଆଉ ଏଇ ପରିସ୍ଥିତି ଦେଇକି ଗତି କରିବାକୁ ପଡୁଛି ପଲ୍ଲବୀ।
ବାহ ଗୌରବ, ବାହ! ତୋ ଭଉଣୀ ପ୍ରତି ତୋ ମନରେ ଏତେ ଦାୟିତ୍ୱ ଦେଖି ମୁଁ ଆଉ ଖୁସିରେ ରହିପାରୁନି। ଏତେ ବର୍ଷ ଭିତରେ ନିଶାର ବାହାଘର କଥା ଚିନ୍ତା କରିବା କାହିଁ ମୁଁ ତ ଦିନକ ପାଇଁ ଦେଖିନି। ଆଜି ହଠାତ୍ ତୋ ମନ ଭିତରେ ତୋ ଭଉଣୀ ପାଇଁ ସ୍ନେହ କୋଉଠୁ ଜାଗି ଉଠିଲା? ଯିଏ ନିଜ ଜୀବନକୁ ବସେଇ ପାରୁନି, ସେ ପୁଣି ଭଉଣୀର ସଂସାର ବସେଇବାକୁ ଯାଉଛି। କ'ଣ କହୁଥିଲୁ ତୁ ଏବେ? କ'ଣ କହୁଥିଲୁ? ପୋଲିସକୁ ଡାକିବୁ? ଆରେ ଡାକ ନା, ମୁଁ ବି ତୋ ବିଷୟରେ ପୋଲିସକୁ କିଛି କହିବାକୁ ଯାଉଛି। ମୁଁ ବି ତୋର ସେଇ ଦି ଚାରି ଜଣ ଲଫଙ୍ଗା ସାଙ୍ଗକୁ ଡାକି ଆଣୁଛି, ଯାହା ପାଖରୁ ତୁ କରଜ ଆଣିଛୁ। ଚଳିବ ତ? ଏତେ ଦିନ ଧରି ମୁଁ ଚୁପ୍ ଥିଲି, ଏସବୁ ମୁଁ କହିବାକୁ ଚାହୁଁନଥିଲି, କିନ୍ତୁ ନିଶା ଆଜି ବାହା ହେବା ପାଇଁ ଏମିତି ଢଙ୍ଗରେ ଚାହିଁଲା ତ, ସେଇଥିପାଇଁ ମୁଁ ଆଉ ଚୁପ୍ ହେଇ ରହିପାରିଲିନି।
ବାସ୍, ବନ୍ଦ କର ଏ ତାମସା। ଗୌରବ, ଆଉ ପଦେ ବି ତୁ କଥା କହିପାରିବୁନି। ମହାପାତ୍ର ଫ୍ୟାମିଲି ତୋର ଶସ୍ତା ଗୁଣ୍ଡାଗର୍ଦିକୁ କେବେ ବି ବରଦାସ୍ତ କରିବନି। ମୁଁ ମାନୁଛି ମମତା ପାଇଁ ମୋ ମନରେ ମତଭେଦ ଅଛି, କିନ୍ତୁ ପିଲାମାନେ ବଡ଼ମାନଙ୍କୁ ଏମିତି ବ୍ୟବହାର କରିବେ, ଖାସ କରି ବାପା ମାଙ୍କୁ ଇନସଲ୍ଟ କରିବେ, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ତୁ ଆଉ ରିମଝିମ୍ ଆଉ ଗୋଟେ କଥା ଶୁଣିନିଅ, ତମ ଦି ଜଣଙ୍କର ଚଏସ୍କୁ ମୁଁ ବିଲିଭ୍ କରୁନି, ବରଂ ପଲ୍ଲବୀର ଡିସିସନକୁ ମୁଁ ଠିକ୍ ବୋଲି ଭାବୁଛି।